ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ମୋର ତ ତଣ୍ଟି ପାଟି ପୁରା ବସିକି ଅଛି, ପୁରା ଠୁନ୍ ଥଣ୍ଡା ଜୋର ଅଛି। ବଟ୍ କ'ଣ କରିବା, ସକାଳୁ ମୁଁ ରେଡ଼ି, ଗାଧେଇ ପାଧେଇକା ଯିବା ମାଉସୀ ଶାଶୁଘରକୁ। ଆଜି ହେଉଛି ରିସେପସନ୍, ବଟ୍ ମୋ ନଣନ୍ଦ ଆସୁଛନ୍ତି, ସାନ ନଣନ୍ଦ ଆସୁଛନ୍ତି, ତାଙ୍କର ପୁରୀରୁ ଆସୁଛନ୍ତି। ସେ କଲିକତାରୁ ଆସିକି ପୁରୀରେ ଥିଲେ। ତାଙ୍କର ଘର ପ୍ରତିଷ୍ଠା ଥିଲା ସରସ୍ୱତୀ ପୂଜା ଦିନ, ଯେଉଁଟାକି ଆମେ ଆଟେଣ୍ଡ କରିପାରିଲୁନି, ଯାଇପାରିଲୁନି। ବଟ୍ ଯେହେତୁ ଆଜି ରିସେପସନ୍, ସେ ଆସୁଛନ୍ତି, ତେଣୁ ତାଙ୍କ ଭାଇ ମାନେ ଲିକୁନର ବାପା ଯାଇଛନ୍ତି ତାଙ୍କୁ ରିସିଭ୍ କରିବା ପାଇଁ। ସେ ଆସିଲେ ଆମେ ମିଶିକି ଯିବୁ। ଓକେ, ତ ବାଟରେ ବି ଟିକେ କାମ ଅଛି, ଟେଲର୍ ପାଖରୁ ବ୍ଲାଉଜ୍ ଫ୍ଲାଉଜ୍ ସବୁ ପିକଅପ୍ କରିବାର ଅଛି। ମୁଁ ଦେଇଥିଲି ତ କରିଦେଇଛନ୍ତି ସେ, ତାଙ୍କୁ ସେ କାଫି ସାରା କାମ ଅଛି। ଲିକୁନ ବାବା ରେଡ଼ି, ସମସ୍ତେ ରେଡ଼ି। ଆମ ଘରେ ସକାଳୁ ଲାଇନ୍ ନାହିଁ, ସଣ୍ଡେରେ ଆଜି ପାୱାର କଟ୍ ହେଇଛି ସକାଳୁ। ତ ଯାହା ଯେମିତି ହେଇଛି, ମୁଁ ସାମ୍ପୁ କରିଛି, ଚୁଟି ବି ଶିଖିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ। ଆଉ ଆଜିର ଦେଖିବା ରିସେପସନ୍ରେ କ'ଣ କ'ଣ ଅଛି। Let's go. Friends, ମୁଁ ଆସିଥିଲି ଏବେ ମୋର ନେବା ପାଇଁକା, ତ କିଣାକିଣି ସରିଲାଣି। ଯେପର୍ଯ୍ୟନ୍ତ ନଣନ୍ଦ ଆସୁଛନ୍ତି, ମୁଁ ଭାବିଲି ସପିଂଟା କରିଦେବି। ତ ଲେଟ୍ ହେଉଥିଲା ନା, ତ ମୁଁ ଆସିକି କିଣାକିଣି କରିଦେଲି ମୋର ଯାହା ବି ଦରକାର ଥିଲା। ଏବେ ମୁଁ ଯାଉଛି ଘରକୁ, ନଣନ୍ଦ ଆସିବା ଟାଇମ୍ ହେଇଗଲାଣି, ତାପରେ ବାହାରିକି ଯିବା। ଓକେ, ତ ଚାଲନ୍ତୁ ଯିବା। ଗେଳୁଣି ଭଳିଆ କିଏ ଗୋଟେ ବଇଛି, ଏ ଗେଳୁଣି ଭଳିଆ କିଏ ଗୋଟେ ବଇଛି। ଇଲୋ ହେ ଇଲୋ ମୋ ଧନ।
ତଣ୍ଟି ଫଣ୍ଟି ପଡ଼ିଯାଇଛି କେତେ?
ସାଂଘାତିକ ପଡୁଛି। ଆ ମାଙ୍କିଡ଼ି।
ଗୋଦି ଗୋଦି।
ଓହୋ, ଚାଲ ବା ଯିବା ଚାଲ।
ଆ ରୁହ ମ, ଯିବା। ମଣିଷ ମୁହଁ ଧୋଇନି।
ଧୋଇ ହେଇନି, ଟିକେ ପାଣି ପିଆ ପିଇ କରିବ, ଯିବ ନା ଆଉ। ଏବେ ଆସି ପହଞ୍ଚିଲୁ ବା।
ଚାଲ। ହେଲା, ମୁଁ ଆଗେ ଯାଉଛି, ତମେ ଆସ ଜଲ୍ଦି। ହଁ, ମାନେ ବାରା ବାରା ଯାହା ତ କହୁଛୁ, ଛୋଟି ବି କରିକି ଥୋଇଦେଲା ମୋତେ ଇଏ। ନା ଆଉ କିଏ କହୁଛି? ସାନୁ ଭାଇ କହିଲା। ଆଉ ତୁ କ'ଣ କହୁଥିଲୁ ବାବା? ମାଇଁ ଚାଲିକି ଆଇଲେ ଭୂମିକମ୍ପ ହେଇଗଲା, ଏଇଟା ଭାଙ୍ଗିଯିବ, ସେଇଟା ଦବିଯିବ। ନା, ମୁଁ କହିବି ଯା। ମୋ ନଖ ଆଜି ଭାଙ୍ଗିଲେ ମୁଁ କେମିତି ଚାଲିବି? ସେଇଟା କିଏ ଧରିବ? କରିବିନି ତାକୁ। ହଁ, କାନ୍ଧରେ ଯଦି ନ ବସେଇବା ଦେଖିବ।
ଭିଡ଼ିଓ କରିସାରିଲାଣି। ଏଟା ଗୋଟେ ସୁନ୍ଦରୀ ପୁଅକୁ ପୁଣି ଏମିତି କହୁଛନ୍ତି ସବୁ।
ହଁ।
ତମ ପୁଅ ସାଢେ ହଜାରେ।
Hey, come in.
ଏଇଟା ହେଲା ମାଛ।
ଆଚ୍ଛା।
ଏଇଟା ହେଲା କଡ଼େଇ।
ଆଚ୍ଛା।
ସେଇଟା ମାଛ।
ଆଚ୍ଛା।
ତାକୁ କହନ୍ତି ପାଣିଆଖିଆ ମାଛ।
ଆଚ୍ଛା।
ଏଇଟାକୁ କହନ୍ତି କୋଉ ମାଛ।
ହଁ।
ଆଚ୍ଛା, ଜାଣିଲେ ଏଇଟା କୋଉ ମାଛ? ମୁଁ ବର୍ତ୍ତମାନ ମାଛ ତରକାରୀ କରିବାର ଅଛି। ଦେଖନ୍ତୁ, କଡ଼େଇରେ ବହିବ, କିନ୍ତୁ ଗ୍ୟାସ୍ ଲଗେଇବେନି, ଗ୍ୟାସ୍ ଲଗେଇବା ଦରକାର ନାହିଁ, ସେମିତି ହେଇଯିବ।
ମାନେ ଡିସ୍କସନଟା ମୋ ଉପରେ ଚାଲିଛି କାହିଁ? ମୋତେ ସେମିତିଆ ଲାଗୁଛି।
ଫାର୍ଷ୍ଟ ଆମେ ତେଲ ଗରମ କରିବା କଡ଼େଇରେ।
ତେଲ ଗରମ କରିବା।
ତାପରେ
ଦେଖନ୍ତୁ, ତେଲ ନବା, ତାପରେ ମାଛକୁ ଏପଟେ କାଟି ଦେଇଥିବା।
ଆଚ୍ଛା।
ମାଛକୁ କାଟିଦେଲା ପରେ
ହଳଦୀ ଆଉ
ଲୁଣ ହଳଦୀ ଗୋଳେଇ ରଖିଥିବା।
କିଛି ସମୟ ପରେ ଗୋଳେଇ ରଖିଲା ପରେ ମାଛ ତେଲରୁ ଟିକେ ତେଲ ଗରମ।
ଗୋଳେଇକି କହନ୍ତିନି, ମ୍ୟାରିନେଟ୍ କହନ୍ତି।
ନାଇଁ, ମୁଁ ଏତେ ଇଂଲିଶ ପଢୁନି।
ହଁ।
ତାକୁ ସେଇ ତେଲରେ କଣ କରିବା?
ଫ୍ରାଏ କରିବା।
ଫ୍ରାଏ କରିବା। ମାଛ କଣ ପକଉ ପକଉ ଫ୍ରାଏ ହେଇଗଲା?
ପକଉ ପକଉ ଫ୍ରାଏ ନାହିଁ, ଫ୍ରାଏ କରିବା।
ଫ୍ରାଏ କରିବା।
ହଁ, ହବ।
ମାଛ ଟ୍ରାଏ ହଉ ଏଥର।
ରୋଜା, ତୁ କ'ଣ କହୁଛୁ? ସପୋର୍ଟ ନେଉଛୁ?
ମୁଁ କହୁଛି।
ତ ତାଳ ଦଉଛୁ ତା କଥାରେ।
ନା, ମୁଁ କହୁଛି କି ଏଇଟା ଭଲ, ସେ ଜିନିଷଟା ଭଲ। ଆଉ ତମେ ଆଜି ମାଛ ତରକାରୀ କଲା ବୋଲିକି ଜାଣିବେ କେମିତି?
ହଁ, ମାଛ ଭଜା ହେଇଗଲା। ଧରିନେ ମାଛ ଭଜା ହେଇଗଲା। ମୁଁ ସ୍କିପ୍ କରୁଛି। ଏତେ ମାଛକୁ ଆଉ ସବୁ ଏମିତି ଓଲଟେଇବା, ସେମିତି ଓଲଟେଇବା।
ତମେ ଆମ ଘରେ ବସିଥିବ, ଏଇଠି ବସିଥିବ, ଲିପି ଦିଦି ତାଙ୍କର ଅଲଗା କୋଉଠି ଥିବେ, ସେ ତମ ସାଙ୍ଗରେ କନେକ୍ଟେଡ କେମିତି ହେବେ? ମାନେ କନେକ୍ସନ ତମେ କେମିତି କରିବ ବ୍ଲଗରେ?
ମାଛ ଭଜା।
ତମର ଆଜି ମାଛ ଭଜା ହେଲା, ସେ ଜାଣିଲେ ତ ଫୋନ କରିକି ସେଠି କହିବେ।
ରୋଜା କେମିତି ତାଙ୍କ ଘରଠୁ ମୋତେ ଦେଖୁଥିଲା, ଭାଉଜ ସେଠି କ'ଣ କରୁଛନ୍ତି? ହଁ ନା ନାଇଁ?
ୟେସ୍।
ଯିଏ ଦୂରରେ ଦୂରରେ ଥିବ ସେ କେମିତି ଜାଣିବ? ମୋର ଗୋଟେ ସାଙ୍ଗଟେ ୟୁଏସ୍ଏରେ ଅଛି, ସେ ବ୍ଲଗ୍ରେ ମୋତେ ଦେଖି ଜାଣୁଛି।
ଶୁଣ ଶୁଣ, କଣ କହିଲା? ଆଉ ଥରେ ରିପିଟ୍, ରିପିଟ୍।
ମୁଁ କହିଲି ମୋର ଗୋଟେ ସାଙ୍ଗ ୟୁଏସ୍ଏରେ ଅଛି, ସେ ରୋଜ ଦେଖିବ, ତା ପରଦିନ ମୋତେ ପୁଣି କମେଣ୍ଟ ପଠେଇବ।
କମେଣ୍ଟ ସେ ଜଣେ ପଠେଇବ, ସବୁ ଡିଲିଟ୍ କରିବ।
କାହିଁ?
କେତେ ଜଣ ତମ ଭିଡ଼ିଓ ଦେଖୁଛନ୍ତି କହିଲ ତାହେଲେ?
ସତ କଥା ଭାଉଜ, ଭିଓ କେତେ ତମର? ଇଏ ସୁଶାନ୍ତ ବଢିଆ ହିଁ କହିବ।
ଓକେ, କର, କଣ କରୁଛ?
ନେଇଛନ୍ତି।
ଫଟୋ
ନା, ଭିଡ଼ିଓ।
ଭିଡ଼ିଓ।
କର କ'ଣ କଥା।
ସେ ଭିଡ଼ିଓ ବନଉଛନ୍ତି, ଯିଏ ଭିଡ଼ିଓ ବନଉଛନ୍ତି ସେ କିଛି କହୁନାହାନ୍ତି।
ଏବେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ଯା, ବଡ଼ ଯା। ଇଏ ସବୁବେଳେ ମୋର କେୟାର କରନ୍ତି, ଖାଇବାକୁ ପିଇବାକୁ ଦିଅନ୍ତି। ଆଜି ବି ଏବେ ଆସିକି ମୋତେ ଫୋନ୍ କରିଥିଲେ ଆଉ ଟିକେ ଆଗରୁ, ଆଉ ଏବେ ଆସିକି ଖାଇବା କଥା ମୋର ଫାର୍ଷ୍ଟ ବୁଝିଲେ। ଆଉ ଗୋଟେ ନଣନ୍ଦ ମୋର, ସବୁଠୁ ସୁନ୍ଦର ନଣନ୍ଦ ଅଛନ୍ତି। ନାଇଁ, ଇଏ ନୁହଁ, ଇଏ ଖାଲି ସଜଉଛନ୍ତି।
ଯାହା କରିବୁ କରିବୁ, ତଳେ ଅଛି ଏଇଟା ଖାଲି ଚୁଗୁଲି
ଇଏ
ତାଙ୍କ ବଡ଼ ଭଉଣୀ।
କରୁଛି।
ନଣନ୍ଦ, ସିଏ ବି ମୋ ଖାଇବା ବୁଝୁଛନ୍ତି। ଆଉ ଏମାନେ କେହି, ଏ ନଣନ୍ଦ ମାନେ ଖାଲି ସଜେଇବାକୁ ପୁରା ରେଡି ହେଲା। ଆଉ ମୋର ସ୍ୱାମୀ ବସିକି ବ୍ଲଗ କରୁଛନ୍ତି।
ଶିଲା ମୋ ଗେହ୍ଲା ବଡ଼ ଦିଅର ବସି ମୋର ବ୍ଲଗ୍ କରୁଛନ୍ତି, ବଡ଼ ମୁସ୍କିଲ, ବଡ଼ କଷ୍ଟରେ, ବଡ଼ ବାଧ୍ୟରେ, ବଟ୍ କରୁଛନ୍ତି।
ବଡ଼ କଷ୍ଟରେ, କିନ୍ତୁ ଫାଇନାଲି ଆଜି ମନ ଖୁସି ଅଛି ବୋଲି କରୁଛନ୍ତି, ଚଲେଇଛନ୍ତି।
କରୁଛନ୍ତି ଆଉ ଡିସ୍କସନ୍ ବି କରୁଛନ୍ତି ବ୍ଲଗିଂ।
କଣ ଆଜି ମତେ ଲାଗୁଛି ସେ ଏବେ ପାର୍ଲରରୁ ଇଏ ହଉଛନ୍ତି। ଆଉ ବହୁତ ସବୁଠୁ ବେଶୀ ଖୁସି ଲାଗୁଛି, ମତେ ଲାଗୁଛି ସେ ଆଜି ପାର୍ଲର ଯାଇକି ବୋଧେ ଆଇଛନ୍ତି, ପୁରା ଫ୍ରେଶ ଦେଖାଯାଉଛନ୍ତି, ପୁରା ହିରୋ ହିରୋ ବାଲା ଲୁକ୍,
ହୁଁ। ଇସ୍ ଇସ୍ ଇସ୍।
ଏ ହିରୋ ହିରୋ ବାଲା ଲୁକ୍।
ହଉ ଆଜ୍ଞା, ସେତିକି ଥାଉ, ବହୁତ ଲମ୍ବା ହେଇଯିବ।
କିନ୍ତୁ ନା ଦେଖ, ଇଏ ହଉଛନ୍ତି ଲିପି ଭାଉଜ, ଇଏ ଲିପି। ଲିପି ମିନ୍ସ କଣ?
ଲିପି ଭାଉଜ, ଲିପି ନଣନ୍ଦ, ନାଇଁ କି?
ନଣନ୍ଦ, ହଁ।
ଡିଷ୍ଟିଂଗୁଇସ୍।
ହୁଁ, ସଇଲା।
ସରିଗଲା।
ଆଜିର କାର୍ଯ୍ୟକ୍ରମ ଶେଷ। ବନ୍ଦ କରନ୍ତୁ।
ଏଇଠି ରଖିବା।
ଆରେ ବନ୍ଦ କରୁନ।
ବାଏ ବାଏ କହିଦିଅ, ବାଏ କହୁନ, ବାଏ।
ବାଏ। Style. Show friends, lunch ଫଞ୍ଚ ସବୁ ସରିଲାଣି ଆମର। ଆସିକି ମୁଁ ଲଞ୍ଚ କରେଇଦେଲି। ଏବେ ଫେସ୍ କ୍ଲିନ୍ ଅପ୍ କରୁଛି, ହେୟାର ସେଟଅପ୍ ମୁଁ କରିବି। ବାକି ରହିଲା ମୋ ଯାଆର, ତାଙ୍କର ଅଛନ୍ତି, ଆସିକି କରୁଛନ୍ତି ମେକଅପ୍। ତେଣୁ ମୁଁ ଫ୍ରି ହେଇଗଲି, ମୁଁ ମୋର କରିବି। ତାର କରିବା ପାଇଁ ଆଉ 2 ଜଣ ଅଛନ୍ତି। ସୋ ସେଦିନ ବାହାଘରରେ ଆକ୍ଚୁଆଲି ମୁଁ ମେକଅପ୍ ଭିଡ଼ିଓ କିଛି ବନେଇ ପାରିନଥିଲି। ବହୁତ ଜଲ୍ଦିରେ ଥିଲୁ, ଇଭିନିଂ ଟାଇମ୍ ଥିଲା ଆଉ ମାନେ ବହୁତ ଜଲ୍ଦି ଜଲ୍ଦିରେ କରୁଥିଲୁ, ଲାଇଟ୍ ବି କମ୍ ଥିଲା। ତ ଆଉ ସେକେଣ୍ଡ ଥିଙ୍ଗ ହେଲା କ'ଣ କହିଲେ, ସବୁଠୁ ବିଗେଷ୍ଟ ଥିଙ୍ଗ, ମୋ ପାଖରେ ଫୋନ୍ଟାକୁ ରଖିବା ପାଇଁ କିଛି ନଥିଲା, ଯେଟା ଗୋଟେ ରଖିକି, ଯେମିତି ଆଜି ଏଇନେ ଦେଖୁଛି ନା ଧରିକି କଥା ହେଉଛି, ମୋ ପାଖରେ ଷ୍ଟାଣ୍ଡ ଅଛି, ସେଦିନ ଷ୍ଟାଣ୍ଡ ନଥିଲା। ତ ବିନା ଷ୍ଟାଣ୍ଡରେ ଫୋନ୍ କେଉଁଠି ବି ରହୁନଥିଲା। ମୋତେ ଗୋଟେ ଟେନସନ୍, ମୁଁ ଫୋନ୍ ସମ୍ଭାଳିବି ନା ରେଡ଼ି ହେବି, ଜଲ୍ଦି ଯିବି, ବୁଝିଲେ? ତେଣୁ ସେଥିପାଇଁକା ମୁଁ କରିନଥିଲି। ତେଣୁ ଆଜି ଯେତିକି ହେବ ନିଶ୍ଚୟ କରିକି ଆପଣମାନଙ୍କୁ ଦେଖେଇବି। ହାଇ, ଏଠି ଆସ, ହ୍ୟାଲୋ କର, ହ୍ୟାଲୋ କର। ହଁ, ସବୁ ଭଣଜା ଭାଣିଜୀ ସବୁ ଆସୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଉ, ମୁଁ ପୋଛିଦେଲି। Let's go.
ଆରେ ବାह, ଭେରି ନାଇସ୍। ଦେଖେ ଦେଖ, ହଁ, ବଢ଼ିଆ ଜୋତା ପିନ୍ଧା, ପିନ୍ଧା ଯା ଯା।
ଆଉ ଗୋଟେ ନିର୍ବନ୍ଧ।
ସେ ହାତ, ସେ ହାତ, ସେ ହାତ, ସେ ହାତ।
ହାଏ। ଫଟୋଟା ଭିଡ଼ିଓ କର।
ଚାଲ, go to mandap. Let's go to mandap. ଚାଲ ଚାଲ।
Go to mandap.
Let's go to mandap.
ଆମ ଶାଳକ ମହାଶୟ। ଏ ମୁଁ ନମ୍ବର ରଖିଥିଲି ନା, ମୋ ନମ୍ବରକୁ କଲ୍ କର, ନମ୍ବର ରଖିବା। ଏଇ ମତେ ଅନାଅ, ମୁଁ ଉଠେଇ ଦେଇଛି, ମୁଁ ଉଠେଇ ଦେଇଛି, ମୁଁ ଉଠେଇ ଦେଇଛି। ହେଲେ ଆଁଟା କର, ମୁଁ ରେଡି। ନାଇଁ ଲୋ, କରୁନି କରୁନି, ଖାଅ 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 ଖାଅ, ଖାଉନୁ, କରୁନି, ଭିଡ଼ିଓ କରୁଛି। ଜୋରଦାର ଷ୍ଟାର୍ଟର ଖିଆ ଚାଲିଛି ଦେଇଙ୍କର। ଚାଲ ଫଟୋ ଉଠେଇବା। ଆରେ ବାह, ନିଦ ଲାଗିଲାଣି କିରେ? ଗଲା ନିଦ। ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଗଲୁଣି। ସମୟ ଆସି 11:30। ତ ଏବେ ବାହାରିଲୁ ଘରକୁ। ଆମେ ଘରକୁ ହିଁ ପଳାଉଛୁ, କାରଣ ନଣନ୍ଦ ଆସିକି ଘରେ ଅଛନ୍ତି। ସେମାନେ ସବୁ ଛୁଆ, ମାନେ ମୋ ପୁଅ, ତାଙ୍କ ଝିଅ ସମସ୍ତେ ଘରକୁ ପଳେଇଲେ କ୍ୟାବ୍ କରିକି। ତ ଆମେ ହିଁ ବାକି ଅଛୁ। ତ ଯାହା ବି ଲୁଗାପଟା ଅଛି କିଛି ନେଇଯାଉଛୁ, କିଛି ଛାଡ଼ିକି ଯାଉଛୁ ଘରକୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଶେଷ କରୁଛି। ନାଇଟ୍ ହେଇଗଲାଣି, ବହୁତ ରାତି ହେଇଗଲାଣି। ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Then bye, good night, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।